ତୁଳସୀ ମହାଯାତ୍ରା ବିନିକା ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ, ଯାହାକି ସର୍ବପୁରାତନ 1230 ଖ୍ରୀଷ୍ଟାବ୍ଦରୁ ଏ ଜଗନ୍ନାଥ ଏଠି ଆବିର୍ଭୂତ ହେଇଛନ୍ତି। ସମସ୍ତ ଭକ୍ତ ସମାଜକୁ ଆପଣମାନେ ଦେଖିପାରୁଥିବେ, ସମସ୍ତେ କିଭଳି ଭାବରେ ଆନନ୍ଦ ଉଲ୍ଲସିତ ହେଇ ଭଗବାନଙ୍କର ସେବାରେ ତୁଳସୀ ରାଣୀଙ୍କୁ ସମର୍ପଣ କରିବା ପାଇଁ ଅତି ଉଦ୍ଦୀପନାର ସହିତ ଏବଂ ନିଷ୍ଠାର ସହିତ ଆଜି ଭଗବାନଙ୍କ ସହିତ ଯୋଡ଼ି ହେବା ପାଇଁ ସକଳ ତାପକୁ ତାଙ୍କର ଚରଣାରବିନ୍ଦରେ ଶୋକ ତାପକୁ ଅର୍ପଣ କରିବା ପାଇଁ ଭକ୍ତ ଆଜି ବିହ୍ୱଳ ହୋଇ ତୁଳସୀ ସେବାରେ ନିଜକୁ ନିୟୋଜନ କରୁଛି। ଜଗନ୍ନାଥ ହେ କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଆଜି ଭକ୍ତ ମନରେ ଏହି କଳ୍ପନା, ହେ ପ୍ରଭୁ ତତେ କଣ ବା ମୁଁ ଦେଇପାରିବି, ତୁ ତ ସର୍ବତ୍ର ପୁରୀ ରହିଛୁ, ତୋର ସବୁ କିଛି ପ୍ରଭୁ, ମୁଁ ଏ ଭାବ ଟିକାକ ଗ୍ରହଣ କର। ତୁ ପରା ଭାବଗ୍ରାହୀ, ତୁ ପରା ଭକ୍ତବନ୍ଧୁ, ତୁ ପରା ସଚ୍ଚିଦାନନ୍ଦ, ତୁ ପରା ଅନ୍ତର୍ଯ୍ୟାମୀ, ମୋ ଅନ୍ତରକୁ ପଢ଼ିକି ଥରେ ମୋତେ କରୁଣା କର ପ୍ରଭୁ, ମୋର ଇଏ ସେବାକୁ ଗ୍ରହଣ କର। ଏଇଠୁ ରହି ମୁଁ ତୋର ଶ୍ରୀଚରଣରେ ଦଣ୍ଡବତ ପୂର୍ବକ ମୋର ଭକ୍ତିକୁ ଅର୍ପଣ କରୁଛି। ଶ୍ରୀକ୍ଷେତ୍ର ଥରେ ମୋତେ ତୋ ଚକାନୟନରେ ସୁଦୃଷ୍ଟି ମୋର ଅନ୍ତରରେ ପ୍ରଦାନ କର, ଆଉ ମୁଁ ସଦା ସର୍ବଦା ତୋରି ଭାବରେ ଏଇଭଳି ବାନ୍ଧି ହେଇଥିବି। ଆଗାମୀ ବର୍ଷ ପର୍ଯ୍ୟନ୍ତ ପୁଣି ଥରେ ଅପେକ୍ଷା କରିବି, ତୋର ଯଦି ଦୟା ଥାଏ। ହେ କାଳିଆ ଠାକୁର, ଏହି ଭାବରେ ତୋର ଚରଣାରବିନ୍ଦରେ ସମସ୍ତ ଭକ୍ତ ସମାଜ ଆଜି ଏହି ବଡ଼ଦାଣ୍ଡ ସଦୃଶ ଶ୍ରୀ ବିନିକା ଶ୍ରୀ ଜଗନ୍ନାଥ ମନ୍ଦିରେ ହଜାର ହଜାର ଭକ୍ତଙ୍କ ସମାବେଶରେ ଆଜି ସେହି ଶ୍ରୀକ୍ଷେତ୍ର ପୁରୀକୁ ତୁଳସୀ ଯାତ୍ରା ସମ୍ପନ୍ନ ହେଉଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରଦ୍ଧାରେ କହୁନ୍ ଶ୍ରୀ ଓଡ଼ିଶାର କୋଟି ମୁଣ୍ଡିଆମଣି ଶ୍ରୀ ଜଗନ୍ନାଥ ମହାପ୍ରଭୁ କି, ଶ୍ରୀ ନୀଳାଦ୍ରି ବିହାରୀ ଶ୍ରୀ ଶ୍ରୀକ୍ଷେତ୍ର ଧାମ ପୁରୁଷୋତ୍ତମ ଭଗବାନ କି, ଶ୍ରୀ ଆନନ୍ଦ କନ୍ଦ ଭଗବାନ କି, ଶ୍ରୀ ଭକ୍ତବତ୍ସଲ ଶ୍ରୀ କ୍ଷେତ୍ର ଧାମ କି।